ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ SM Odisha YouTube ଚ୍ୟାନେଲକୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକି ନା ମୁଁ ଯେତେବେଳେ କୌଣସି କିଛି ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁରେଶ ଆଉ ଆପଣମାନେ ଦେଖୁଛନ୍ତି ଆମ ଓଡ଼ିଶାର ଚ୍ୟାନେଲ୍ SM Odisha. ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଭିଡ଼ିଓର ତଳେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ଟିପି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ, କାହିଁକିନା ମୁଁ ଆଗକୁ ଆଗକୁ ଆପଣଙ୍କ ପାଇଁ ବହୁତ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିବି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ କାହାର ବି ନମ୍ବର ୟୁଜ୍ କରି କାହାକୁ ବି କଲ୍ କରିପାରିବେ। ସପୋଜ୍ ଆପଣମାନଙ୍କ ପାଖରେ ଯାହା ନମ୍ବର ଅଛି ତା ନମ୍ବର ଦେଇ ଆପଣ କାହାକୁ ବି କଲ୍ କରିପାରିବେ। ଯାହାକୁ ବି କଲ୍ କରିବେ ସେ ଟୋଟାଲି ଜାଣି ବି ପାରିବନି ଯେ କିଏ କଲ୍ କରିଛି। ସେ ଭାବିବ ଯାହା ନମ୍ବର ଆପଣଙ୍କୁ ଦେଇଥିଲେ ସେ କଲ୍ କରିଛି ବୋଲି। ସେ ଯେତେବେଳେ ସେ ନମ୍ବରରେ କଲ୍ ବ୍ୟାକ୍ କରିବ ତ ସେ ଲୋକ ପାଖରେ ସେ ନମ୍ବର ଲାଗିବ। ତ ସେଥିପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଏ କାମକୁ ଜଷ୍ଟ ମଜାକ ଭାବରେ ୟୁଜ୍ କରନ୍ତୁ, ସାଙ୍ଗମାନଙ୍କୁ ମଜାକ କରିବା ପାଇଁ ୟୁଜ୍ କରିପାରିବେ ଆପଣମାନେ। ତ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ସେଥିପାଇଁ ଆପଣମାନେ ସର୍ବପ୍ରଥମେ ଆପଣ ଆପଣଙ୍କର ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ପ୍ଲେ ଷ୍ଟୋରରେ ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ INT Call India। ଦେଖନ୍ତୁ, ମୁଁ ଏଠି ସର୍ଚ୍ଚ ବାର୍ରେ ଟାଇପ୍ କରୁଛି INT Call India। ଦେଖନ୍ତୁ, ସର୍ବପ୍ରଥମେ ଯେଉଁ ଆପ୍ଲିକେସନ୍ଟି ଆସୁଛି ତା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପ୍ଲିକେସନ୍ର ଲୋଗୋ କିଛି ଏଇଭଳି ଅଛି। ବହୁତ ଛୋଟ ଏମ୍ବିର ଆପ୍ଲିକେସନ୍, 3 ଏମ୍ବିର ଆପ୍ଲିକେସନ୍ ରହିଛି। ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଏହାର ଲିଙ୍କ୍ ଦେଇଦେବି, ଆପଣ ମଧ୍ୟ ସେଠୁ ମଧ୍ୟ ଚାହିଁଲେ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଇନଷ୍ଟଲ୍ କ୍ଲିକ୍ କରନ୍ତୁ, ପରମିସନ୍ ମାଗୁଛି, ଦେଇଦେବେ। ଦେଖନ୍ତୁ, ମୋର ଇନଷ୍ଟଲ୍ ହେଉଛି ବର୍ତ୍ତମାନ। ସରି, ଟିକେ ନେଟ୍ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଟିକେ ସ୍ଲୋ ଇନଷ୍ଟଲ୍ ହେଉଛି, ଇନଷ୍ଟଲ୍ ହେବାରେ ଲେଟ୍ ହେଉଛି। ତେଣୁ ମୁଁ ଭିଡ଼ିଓକୁ ଟିକେ କଟ୍ କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୋର ଇନଷ୍ଟଲ୍ ହେଇଯାଇଛି ଆପ୍ଲିକେସନ୍ଟି। ବର୍ତ୍ତମାନ ଏହାକୁ ମୁଁ ଆପଣଙ୍କୁ ଓପନ୍ କରି ଦେଖାଉଛି। ଦେଖନ୍ତୁ, ଓପନ୍ କଲା ପରେ ଏଭଳି କିଛି ଇଣ୍ଟରଫେସ୍ ରହିଛି। ଏଠି କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କ ଏଠି ଫୋନ୍ ନମ୍ବର ମାଗିବ। ଆପଣ ଯାହାର ବି ଫୋନ୍ ନମ୍ବରରୁ କଲ୍ କରିବା ପାଇଁ ଚାହୁଁଛନ୍ତି, ସର୍ବପ୍ରଥମେ ଆପଣ ଏଠି ତାରି ନମ୍ବର ଦେବେ। ମନେ ରଖନ୍ତୁ, ଆପଣ ଯାହା ନମ୍ବରରୁ କଲ୍ ଯିବା ପାଇଁ, କାହାକୁ କଲ୍ କରିବା ପାଇଁ ଚାହୁଁଛନ୍ତି, ସେଇ ତାରି ନମ୍ବର ଏଠି ଦେବେ। ତାପରେ ସବୁଜ ବଟନ୍ରେ କ୍ଲିକ୍ କରିଦେବେ ସାଇଡ଼୍ରେ ଦେଖନ୍ତୁ। ତାପରେ ପ୍ରୋସେସିଂ ନେବ। ଦେଖନ୍ତୁ, ପ୍ରୋସେସିଂ ହେଉଛି ବର୍ତ୍ତମାନ। ତ ଦେଖନ୍ତୁ, ଏଠାରେ ଆମର ସକ୍ସେସଫୁଲି ରେଜିଷ୍ଟର ହେଇଯାଇଛି, ଡାଏଲ୍ ପ୍ୟାଡ୍ ଓପନ୍ ହେଇଯାଇଛି। ବର୍ତ୍ତମାନ ଆପଣମାନେ ଏଠି ଯାହାର ବି ନମ୍ବର ଦେଇ ଚାହିଁଲେ ଯାହା କାହାକୁ ବି କଲ୍ କରିପାରିବେ। ସରି, ମୋ ପାଖରେ ଏଠି କୌଣସି ମୋବାଇଲ ନାହିଁ, ସେଥିପାଇଁ ଆପଣଙ୍କୁ ମୁଁ ଡେମୋ କରି ଦେଖାଇ ପାରୁନାହିଁ। ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଆପଣମାନଙ୍କର ହେଲା କି ନାହିଁ। ତ ଯଦି ଆପଣ ଆଉ କାହା ନମ୍ବରକୁ ପୁଣି ଥରେ ଆଉ କାହା ନମ୍ବରକୁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତ ଏ ଆପ୍କୁ ଅନଇନଷ୍ଟଲ୍ କରିଦିଅନ୍ତୁ, ପୁଣି ଥରେ ଇନଷ୍ଟଲ୍ କରିଦିଅନ୍ତୁ ଯେ ପ୍ରୋସେସ୍ରେ ମୁଁ କହିଲି। ତ ଆଉ ଗୋଟେ ମୁଁ ଦେଖାଉଛି ଆପଣମାନେ କ୍ରେଡ଼ିଟ୍ କେମିତି ନେଇପାରିବେ। ପ୍ରଥମେ ତ 3 କ୍ରେଡ଼ିଟ୍ ଆସିଯିବ, 3 ମିନିଟ୍ ପାଇଁ କଥା ହେଇପାରିବେ ଆପଣ। ଏଠି ବାଏ କ୍ରେଡ଼ିଟ୍ ଉପରେ କ୍ଲିକ୍ କରି ଆପଣ ଆଉ ଗୋଟେ ଦେଖିପାରୁଥିବେ ଆପଣ ତଳେ ଅଫ୍ ଚିହ୍ନ ଲେଖା ହେଇଛି, ଯେଉଁ ହାଇଡ୍ ନମ୍ବର କରି ମଧ୍ୟ ହାଇଡ୍ ନମ୍ବର କରିପାରିବେ, ନମ୍ବର ଲୁଚିକି। ଦେଖନ୍ତୁ, ଆର୍ନ ଫ୍ରି କ୍ରେଡ଼ିଟ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ବାଏ କ୍ରେଡ଼ିଟ୍ ପଇସା ଦେଇ କିଣିବା ପାଇଁ ଚାହୁଁଛନ୍ତି, ପଇସା ଦେଇକି ମଧ୍ୟ କିଣିପାରିବେ। ଦେଖନ୍ତୁ, ଏଠି ଆପଣଙ୍କୁ ଦୁଇଟା ଅପସନ୍ ଆସୁଛି, ଆପଣମାନେ ଯେକୌଣସି ଅପସନ୍ରେ କ୍ଲିକ୍ କରିପାରିବେ। ତାପରେ ଲୋଡ଼ିଂ ନେବ। ସରି, ଟିକେ ଲେଟ୍ ହେଉଛି, ନେଟ୍ ସ୍ଲୋ ଅଛି ସେଥିପାଇଁ। ତ ଦେଖନ୍ତୁ, ଏଠାରେ ଓପନ୍ ହେଇଯାଇଛି, ଆପଣମାନେ କ୍ରେଡ଼ିଟ୍ ନେଇପାରିବେ 27 ମିନିଟ୍, 20 ମିନିଟ୍, 172 ମିନିଟ୍, ଏମିତି ଭାବରେ ଆପଣମାନଙ୍କର ଏଠି କ୍ରେଡ଼ିଟ୍ ଆସୁଛି। ଆପଣ ଏତିକି ମିନିଟ୍ ନେଇପାରିବେ। ମାତ୍ର ଜଷ୍ଟ ଏ ଆପ୍ଲିକେସନ୍କୁ ଇନଷ୍ଟଲ୍ କରି ଗେମ୍ ଖେଳି ମଧ୍ୟ ଆପଣମାନେ ଏତିକି ଭାବରେ କ୍ରେଡ଼ିଟ୍ ନେଇପାରିବେ। ତ ଆପଣମାନଙ୍କୁ ଯେଉଁଟା ସୁବିଧା ହେବ ଆପଣମାନେ ସେମିତି କରିପାରିବେ। ଆପଣମାନଙ୍କ ଏଠି ବହୁତ ଅପସନ୍ ଆସିବ, ବହୁତ ଗୁଡ଼ା ଆସୁଛି ଆପ୍, ଆପଣମାନେ ଚାହିଁଲେ ଇନଷ୍ଟଲ୍ କରିପାରିବେ। ତ ଏଇଭଳି ଭାବରେ ଆପଣ ଯେକୌଣସି ଚାହିଁଲେ ନମ୍ବର ଦେଇ ଏଠାରେ ମଧ୍ୟ କରିପାରିବେ।
ତ ଏ ତ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ନମସ୍କାର, ଦେଖା ହେବ ପୁଣି ଗୋଟେ ନେକ୍ସଟ ଏପିସୋଡ଼ରେ।